ପାହାର, ଅଚଞ୍ଛା ପାହାର। କିଏ ଗାଲ ଦେଖି ପିଟୁଥାଏ ତ ଆଉ କିଏ ପିଠିରେ। ଏମିତିକି ମୁଣ୍ଡରୁ ଟୋପି ଖୋଲି ନିର୍ଘାତ ବସେଇ ଚାଲିଲେ। ହାତରେ କି ବାଡ଼ିରେ ନୁହେଁ, ଛାଞ୍ଚୁଣିରେ ନାଦି ଦେଇଗଲେ। ଥରେ ଭଲସେ ଦେଖନ୍ତୁ ଏ ଭିଜୁଆଲକୁ। ବେକରେ ଗାମୁଛା ପକାଇ ଜଣେ ଲୋକକୁ ଚୁଡ଼ି ଶଙ୍ଖା ପିନ୍ଧାଇ ନିସ୍ତୁକ ମାଡ଼ ମାରୁଛନ୍ତି ମହିଳା। ଏ ଆଉ କେହି ନୁହନ୍ତି, ଏ ବାବୁ ଜଣକ ହେଉଛନ୍ତି ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଇଏ କୁଆଡ଼େ ବିନା ଲାଞ୍ଚରେ କୌଣସି କାମ କରନ୍ତିନି, ଯାହାର ପରିଣାମ ଆଜି ଭୋଗିବାକୁ ପଡୁଛି ବାବୁଙ୍କୁ। ଅଭିଯୋଗ ଅନୁସାରେ ଲାଞ୍ଚ ନ ଦେବାରୁ ଦୀର୍ଘ ଦିନ ଧରି ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ମାଡ଼ ମାରୁଛନ୍ତି। ମାଡ଼ରେ ଆହତ ହୋଇ ଭୂ-ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଛି ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ହେଉଛି। ଏପରିକି ସ୍ଥାନୀୟ ବାସିନ୍ଦାମାନେ ଅନେକ ଦିନ ଧରି ଧାରଣା ଦେଇଥିଲେ। ତେଣୁ ଏନେଇ ମହିଳାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭୂ-ଅର୍ଜନ ଅଧିକାରୀ। ବାରମ୍ବାର ଅଧିଗୃହୀତ ଜମି କ୍ଷତିପୂରଣ ଟଙ୍କା ଦେବା ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣା ଏବେ ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।